ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ଏହି ପରିପ୍ରେକ୍ଷୀରେ ରେମୁଣା ବିଧାୟକ ବିଭିନ୍ନ ପଞ୍ଚାୟତରେ ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଶୁକ୍ରବାର ସାରଗାଁ ସ୍ଥିତ ଶ୍ରୀମା ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାପୀଠ ପରିସରରେ ଏକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ନଡ଼ିଆ ଫଟାଇ ଶିଳାନ୍ୟାସ କରିଛନ୍ତି। ଏହି ଆଶ୍ରୟସ୍ଥଳୀରେ ସ୍ଥାନୀୟ ପଞ୍ଚାୟତର ଲୋକମାନେ ବାତ୍ୟା ସମୟରେ ଆଶ୍ରୟ ନେଇପାରିବେ ବୋଲି ସେ କହିଥିଲେ। ଏ ବାବଦରେ 1,80,94,000 ଟଙ୍କା ବ୍ୟୟ ଅଟକଳ କରାଯାଇ ଟେଣ୍ଡର ସରିଥିବା ସରପଞ୍ଚ ରବୀନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ବିଜେଡି ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ପଞ୍ଚାୟତ ସଭାପତି ନରେନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଘନଶ୍ୟାମ ପଣ୍ଡା, ପରମାନନ୍ଦ ବିଶ୍ୱାଳ, ବିଦ୍ୟାପୀଠର ପୂର୍ବତନ ଛାତ୍ର ସଂସଦର କର୍ମକର୍ତ୍ତା ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏହି ବିଦ୍ୟାପୀଠକୁ 5T ଯୋଜନାରେ ସାମିଲ କରାଯାଇଥିବାରୁ ବିଧାୟକ ଶ୍ରୀ ପରିଡ଼ା ଏକ ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇ ବିଦ୍ୟାପୀଠର ଆଧୁନିକରଣ ପାଇଁ ଏହାକୁ 5T ଯୋଜନାରେ ସାମିଲ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମୁଖ୍ୟତଃ ସାରଗାଁ ଗ୍ରାମ ପଞ୍ଚାୟତର ଯେଉଁ 5T ବା ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲରେ ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦ ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଥିଲା, ତାର ଆଜି ଯେଉଁ ଟ୍ରାନ୍ସଫର୍ମେସନ୍ ସ୍କୁଲର ଶିଳାନ୍ୟାସ କଲି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଗତ ଯେଉଁ ଗତ ଯେଉଁ ନଭେମ୍ବର 26 ତାରିଖରେ ବାଲେଶ୍ୱର ଗସ୍ତରେ ଆସିଥିଲେ, ସାରଗାଁଠାରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ଶିଳାନ୍ୟାସ କରିଥିଲେ। ତା ସହିତ ଆଉ ଦୁଇଟି ମଧ୍ୟ ଜୟଦେବ କସ୍ବା ଏବଂ ଆପଣଙ୍କର କଲ୍ୟାଣପୁର, ଏ ଦୁଇଟି ଆଉ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ଶିଳାନ୍ୟାସ କରିଥିଲେ, ସେ ଫଳକଟିକୁ ଆମେ ଆଜି ଏଠି ଉନ୍ମୋଚନ କଲୁ। ଏବଂ ଆଜି କିଛି MLA ଲାଡ଼ରେ ଯେଉଁ ଉନ୍ନତିମୂଳକ କାମ ଯାହା ଦିଆଯାଇଥିଲା, ତାର ବି ଶିଳାନ୍ୟାସ କରିବା ସହିତ ୟାସ୍ ବାତ୍ୟା ସମୟରେ କିଛି କାମ ଆସିଥିଲା, ସେ କାମ ଗୁଡ଼ିକର ଶିଳାନ୍ୟାସ ମୁଁ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେ ବହୁତ ଗୁଡ଼ିକ ଡେଭଲପମେଣ୍ଟ କାମ ହାତକୁ ନେଇଛନ୍ତି, ଆମର ଅନୁରୋଧକୁ ସେ ଗ୍ରହଣ କରିଛନ୍ତି ଏବଂ ତେଣୁ ଏଇଭଳି ଭାବରେ ବହୁ ଗୁଡ଼ିକ କାମ ସାରଗାଁ ଗ୍ରାମ ପଞ୍ଚାୟତର ହୋଇପାରିଛି। ତେଣୁ ସାରଗାଁବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ନିଶ୍ଚିତ ତା ଦ୍ୱାରା ପୂରଣ ହୋଇପାରିବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଏତେ ଗୁଡ଼ିକ ଜିନିଷ ଦେଉଛନ୍ତି, ଏତେ ଗୁଡ଼ିକ ପ୍ରୋଜେକ୍ଟ ଦେଇଛନ୍ତି, ଉନ୍ନତି ବିକାଶର ଯେଉଁ ମାନେ ବାର୍ତ୍ତା ବହନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ପ୍ରମାଣ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ଆମର ବହୁତ ସୌଭାଗ୍ୟର ଦିନ। ଆମର ବିଧାୟକ ଆସିକି ଯେଉଁ ବାତ୍ୟାଶ୍ରୟସ୍ଥଳୀ ବିଭିନ୍ନ ପ୍ରୋଜେକ୍ଟ ଅଛି ଉଦ୍ଘାଟନ କଲେ, ସେଇଟା ଆମ ପଞ୍ଚାୟତବାସୀ ପାଇଁ ବହୁତ ଗୌରବର କଥା, ସୁଖର କଥା। ତେଣୁ ଆମେ ଏଇ ଦିନକୁ ଅପେକ୍ଷା କରିଥିଲୁ, ଯେଠିକି ସାରଗାଁ ପଞ୍ଚାୟତର ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଯାଉଛି ଏବଂ ହେଇଛି ମଧ୍ୟ। ଓନ୍ଲି ଆମର ଯେଉଁ ସୁଦାମ ବାବୁ ରେମୁଣା ବିଧାୟକ ହେଲା ପରେ ଏହା ସଫଳ ହେଇଛି। ଆଉ ମାନ୍ୟ ସବୁଠାରୁ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀ ଆମର 4.5 କୋଟି ଲୋକଙ୍କର ସେ ପ୍ରତିନିଧି। ସେ ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ତାଙ୍କ ପାଇଁ ଏଟା ଆଜି ସମ୍ଭବପର ହେଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ଯେଉଁ 5T ମାଧ୍ୟମରେ ସ୍କୁଲକୁ ରୂପାନ୍ତରିତ କରିବା ପାଇଁ ଯେ ଯୋଜନା କରିଛନ୍ତି, ତା ସହିତ ବାତ୍ୟାଶ୍ରୟସ୍ଥଳୀ, ଆଜି ସେଇ ବାତ୍ୟାଶ୍ରୟସ୍ଥଳୀଟାର ଆଜି ଭର୍ଚୁଆଲ ର୍ୟାଲିରେ ସେ ତାକୁ ଶୁଭ ଦେଇଥିଲେ। ଆଜି ବିଧିବଦ୍ଧ ଭାବେ ମାନ୍ୟବର ବିଧାୟକ ରେମୁଣା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ଆସି କାମଟାକୁ ଯେତେ ଶୀଘ୍ର ତ୍ୱରାନ୍ୱିତ ହେବ ସେଇ ବ୍ୟବସ୍ଥା କରିଛନ୍ତି। ଯଥାଶୀଘ୍ର ଠିକ୍ ଟାଇମ୍ରେ ଏଟା ସରିବ। ଏ ବାତ୍ୟାଶ୍ରୟସ୍ଥଳୀ କେମିତି ଶୀଘ୍ର କାମ ହେବ, ସେଥିପାଇଁ ସେ ଆସିକି ବିଧିବଦ୍ଧ ଭାବେ ଓ ଶୀଘ୍ର କାମ କରିବାର ଯୋଜନା ଉଦ୍ଘାଟନ କଲେ। ଯେତେ ଶୀଘ୍ର କାମ କରି କମ୍ପ୍ଲିଟ୍ କରିବେ। ତା ସହିତ ମୁଁ ଧନ୍ୟବାଦ ଦେବି ଆମର ମହୋଦୟ ଯିଏ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ, ଯିଏକି ଆଜି ଯେତେ ଗୁଡ଼ିଏ ସମୟକୁ କାଟି ଆସିକି ଏ ସ୍କୁଲର ଯେଉଁ ବାତ୍ୟାଶ୍ରୟସ୍ଥଳୀ ଶୁଭ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଦେଇଥିଲେ, ତାକୁ କେମିତି ଶୀଘ୍ର ହେବ ଆସିକି ବୁଝିକି ଉଦ୍ୟମ କରିବା ପାଇଁ ଯେଉଁ ଶିଳାନ୍ୟାସ ଚାଲିଲା, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ଆଜି ସାରଗାଁ ଗ୍ରାମ ପଞ୍ଚାୟତର ଗୌରବର କଥା, ଆମର ଦୀର୍ଘ ଦିନ ଧରି ଯେଉଁ ଆଶା ଆକାଂକ୍ଷା ଆମର ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବହୁମୁଖୀ ଯୋଜନାର ବାତ୍ୟା ଆଶ୍ରୟସ୍ଥଳୀ ସେଇଟା ସାରଗାଁରେ ସମ୍ଭବପର ହୋଇପାରିଛି। ସାରଗାଁ ଶ୍ରୀମା ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାପୀଠର ସମ୍ଭବପର ହୋଇପାରିଛି, ଯାହାକି ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ଆଜି ତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ସର୍ବପ୍ରଥମେ ମୁଁ ସାରଗାଁ ଗ୍ରାମ ପଞ୍ଚାୟତ ଏବଂ ଶ୍ରୀମା ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାପୀଠର ସମସ୍ତ ପୁରାତନ ନୂତନ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆମର ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ର୍ୟାଲିରେ ଏଇ ବାତ୍ୟା ଆଶ୍ରୟସ୍ଥଳୀ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସାରଗାଁରେ ଭର୍ଚୁଆଲ ର୍ୟାଲିରେ ଶୁଭ ଦେଇଥିଲେ। ଆଜି ବିଧିବଦ୍ଧ ଭାବେ ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ଆସି ଶିଳାନ୍ୟାସ କଲେ। ବହୁତ ବହୁତ ଖୁସି ଲାଗୁଛି। ଆଉ ଏଇ ଜନହିତକର କାର୍ଯ୍ୟକ୍ରମ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ାଙ୍କୁ ସାରଗାଁ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ।
ସେହିପରି ବିଧାୟକ ଶ୍ରୀ ପରିଡ଼ା ବଡ଼କିଆ ସ୍ଥିତ ବୃନ୍ଦାବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ମରାମତି ନବୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଉଚ୍ଚ ବିଦ୍ୟାଳୟର ବିକାଶ ହେଲେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ଶ୍ରୀ ପରିଡ଼ା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁକାନ୍ତି ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ବେହେରା, ବିଜୟ ସାମଲ, ପୂର୍ବତନ ସରପଞ୍ଚ ତାରାକାନ୍ତ ଦାସ, ବାବାଜୀ ଚରଣ ମାଝୀ, ସୁରଞ୍ଜନ ଦାସ, ସଞ୍ଜୟ ମିଶ୍ର, ଦୀପକ ବେହେରା, ପ୍ରଧାନ ଶିକ୍ଷକ ତପନ କୁମାର ମିଶ୍ର, ତପସ୍ୱିନୀ ମାଝୀ, ଚକ୍ରଧର ସ୍ୱାଇଁ, ସ୍ନେହଲତା ବିଶ୍ୱାଳ, ଗୀତାଞ୍ଜଳି ବେହେରା, ସୁପ୍ରିୟା ବେହେରା, ଭାସ୍କର ପରିଡ଼ା, ଗୌରାଙ୍ଗ ଚନ୍ଦ୍ର ପରିଡ଼ା, ଶରତ ହୋତା, ସତ୍ୟବ୍ରତ ଦତ୍ତ, କୁମୁଦିନୀ ସିଂ ପ୍ରମୁଖ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ପ୍ରଥମେ ତ ମାନ୍ୟ ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଆମ ସ୍କୁଲଟାକୁ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ। ଆଉ ପଞ୍ଚାୟତ ତରଫରୁ ଆମର 10 ଲକ୍ଷ ଦିଆହେଇଛି ଆଉ ଆଲୁମିନି କମିଟି କାମ କରୁଛି। ମୁଁ ଯଥା ମାନେ ଇଏ ଚାହିଁବି ଯେ କାମଟା କେମିତି ସୁଚାରୁ ରୂପେ ଠିକ୍ ଭାବରେ ହେଇପାରୁ। ଫେବୃଆରୀ ଲାଷ୍ଟ ପିଲାମାନେ ଲାଗିଛନ୍ତି, ଯଥାଶୀଘ୍ର କାମ ଶୀଘ୍ର ସରିବ।
ହଁ, ମୁଁ ଭାରି ଖୁସି ଅଛି। ମୁଁ ୟା ପୂର୍ବରୁ ରେମୁଣାରେ ଥିଲି। ମୁଁ ସେଠି ଭାବୁଥିଲି ଯେ ରେମୁଣା ହାଇସ୍କୁଲ ହେଲା, ମୁଁ ଏଠିକି ଟ୍ରାନ୍ସଫର୍ ହେଇକି ଆସିଲା ପରେ, ହେଡ଼ମାଷ୍ଟର ଆସିଲା ପରେ ମୁଁ ଭାବୁଥିଲି କେବେ ଆମର ସେଇ 5Tରେ ଅନ୍ତର୍ଭୁକ୍ତ ହେବ। ଆଉ ବହୁତ ଖୁସି ମୁଁ ଲାଗିଲା ଯେ ମାନ୍ୟ ବିଧାୟକ ଏଥିରେ ସେ ସହଯୋଗ କଲେ ଏବଂ ଏଥିରେ ଆମର କାମ ମଧ୍ୟ ଚାଲିଛି। ଆଉ ଖୁବ୍ ଶୀଘ୍ର ସରକାରଙ୍କ ତ ଟାର୍ଗେଟ୍ ଅଛି ମାର୍ଚ୍ଚ 5 ସୁଦ୍ଧା ସାରିବା ପାଇଁ, ଆମେ ଚେଷ୍ଟା କରୁଛୁ ତା ପୂର୍ବରୁ ସାରିବା ପାଇଁ। ଆଉ ଠିକ୍ ଭାବରେ କାମ ହେବା ପାଇଁ ମୁଁ ଆଲୁମିନିମାନଙ୍କୁ ଅନୁରୋଧ କରିଛି, SMDC ମାନଙ୍କୁ ଅନୁରୋଧ କରିଛି, ସେ ବି ଯଥାଶୀଘ୍ର ସାହାଯ୍ୟ କରୁଛନ୍ତି।